ସଭାପତି, ପାୱାର ଏମ୍ପ୍ଲୟିଜ୍ ୟୁନିୟନ ବାଲେଶ୍ୱର। ଆଜି କରଞ୍ଜିଆରେ ମେ ଡେ ଯେଉଁ ପାଳନ ହେଲା, ଏଇଟା 1981 ମସିହାରୁ ଏଠି ପାଳନ ହେଇ ଆସୁଛି ଏବଂ ଆମେ ତାକୁ ବିଧିବଦ୍ଧ ଭାବରେ ମାନି ଚାଲୁଛୁ। ଯେତେବେଳେ ଆମ ସଂଗଠନର ମୂଳ ହେଉଛି ବାଲେଶ୍ୱର, ସେଠି ପାଳନ ନ ହେଉଥିଲା ବେଳେ ଏଠି ବି ହେଇ ଚାଲିଥିଲା ଏବଂ ଏବେ ବି ହେଉଛି, ଆଗକୁ ମଧ୍ୟ ହେବ। ଶ୍ରମ ଦିବସର ମାନ୍ୟତା ତାକୁ ଠିକ୍ ଭାବରେ ପାଳନ କରିବା ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା, ଏହା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ଆମେ ସେଇଆକୁ ଆଖି ଆଗରେ ରଖି ଆଜି ମେ ଡେ ପାଳନ କରିବାକୁ ଯାଉଛୁ ଏବଂ ପାଳନ କରୁଛୁ।
ମୋ ନାମ ରବୀନ୍ଦ୍ରନାଥ ବେହେରା, ମୁଁ ଜେନେରାଲ ସେକ୍ରେଟାରୀ, ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ, ବାଲେଶ୍ୱର। କୁହନ୍ତୁ, ଆପଣ କିଛି ପ୍ରଶ୍ନ ପଚାରିବେ, ଯାହା କହିଲେ ମୁଁ କହିବି ସାର୍।
ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହେଲା, ତେବେ ଶ୍ରମିକ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଯାହା ଗୋଟେ ଭଲ କ୍ୱେଶ୍ଚନଟା ଆପଣ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଯେ ଆକ୍ଚୁଆଲି ଶ୍ରମିକ ଦିବସ ଆମେ ପାଳନ କରୁଛୁ ଶ୍ରମିକମାନଙ୍କର ହିତ ପାଇଁ। ଅତଏବ ଶ୍ରମିକ ଦିବସରେ ଆଜି ଶ୍ରମିକମାନେ ଅବହେଳିତ, ନିଷ୍ପେଷିତ। ତ ସେଥିପାଇଁ ଆଜିକାର ଶ୍ରମିକ ଦିବସରେ ଆମେ ଗୋଟେ ଶପଥ ନେଲୁ ଯେ ଆଗାମୀ ଦିନରେ ଯେ ଆମେ ଆମର ଶ୍ରମିକମାନଙ୍କୁ ସୁରକ୍ଷା, ଶ୍ରମିକମାନଙ୍କର ଦାୟିତ୍ୱ କିଭଳି ଭାବରେ ଭଲ ସମସ୍ତେ ରହିପାରିବେ, ତା ପାଇଁ ଆମେ ଆଜି ଆମ ଆଲୋଚନାରେ ସମସ୍ତ ସବିସ୍ତାର ଆଲୋଚନା କରିକି ସେମାନଙ୍କୁ ସମ୍ୟକ ଧାରଣା ଦେଇଛୁ। ଏବଂ ଆଗାମୀ ଦିନରେ ଏଠି ଟାଟା ପାୱାର ଆସିବା ପରେ ଆମର ଆକ୍ଚୁଆଲି ବିଦ୍ୟୁତ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି ଏବଂ ଆଗାମୀ ଦିନରେ ଆହୁରି ବହୁତ ଭଲ ଉନ୍ନତି ପାଇଁ ଆମେ ଆଶା କରୁଛୁ। ସେଥିପାଇଁ ଏ ବିଷୟରେ ଟାଟା ପାୱାର ମ୍ୟାନେଜମେଣ୍ଟକୁ ମୁଁ ଆମର ୟୁନିୟନ ତରଫରୁ ବହୁତ ଧନ୍ୟବାଦ ଦେଉଛି ଯେ ଆଗାମୀ ଦିନରେ। ଏବଂ ଆଉ ଗୋଟେ ଆମର ହେଉଛି ଉପଭୋକ୍ତା ଯେଉଁମାନେ ଅଛନ୍ତି, 24 ଘଣ୍ଟା କିଭଳି ଭାବରେ ସୁଷ୍ଠୁ ଭାବରେ ଭଲ ବିଦ୍ୟୁତ ପାୱାର ସପ୍ଲାଏ ଆମେ ଦେଇପାରିବୁ, ସେ ବିଷୟରେ ଆମେ ସଚେଷ୍ଟ ହେବୁ। ସେ ବିଷୟରେ ମଧ୍ୟ ଆଲୋଚନା ଆମର ହେଇଛି। ଏବଂ ଆମର ଶ୍ରମିକ ଭାଇମାନେ ଯେ ସମସ୍ୟା ବିଭିନ୍ନ ପ୍ରକାର ଅଛି, ସେ ଶ୍ରମିକ ସମସ୍ୟାକୁ ତାଡ଼ାତାଡ଼ି କିଭାବେ ସୁଚାରୁ ରୂପେ ପାଳନ କରିକି ସେମାନଙ୍କୁ ନ୍ୟାୟ ପ୍ରଦାନ କରିପାରିବୁ, ସେ ବିଷୟରେ ଆମର ୟୁନିୟନ ସବୁବେଳେ ସଚେଷ୍ଟ ଅଛି।